ଛୁଆ ଦଳ ମାରିବେ ମଟନ କବିକୁ, ତ ସମାନ ଏକା ମଟନ କବି ୟାଙ୍କୁ ମାରିଦେବରେ। ଗୋଟେ ଏମିତିଆ ଷ୍ଟୋରି, ଆପଣଙ୍କୁ ଲାଗୁଥିବ ଲଢ଼େଇରେ ଖାଲି ଫାଇଟିଂ ଅଛି, it's an action. ଆମେ ଦେଖିଲା ପରେ ଆମକୁ ଲାଗିଲା କି ଏଇଟା ଆକ୍ଚୁଆଲି ଗୋଟେ ରୋମାଣ୍ଟିକ୍ ସିନେମା।
ମଧୁମଖା ବଇଁଶୀ ତୁ ଥିରକିନା ଆଉଁସି।
ଇଣ୍ଡଷ୍ଟ୍ରି ଲାଇନ୍ରେ ପ୍ରଥମ ପାଦ ଦେଇଛି, ତ ଏଇଟା ମୋ ପାଇଁ ସବୁଠୁ ବଡ଼ ଟାସ୍କ।
ମୋଠରେ ଦାଗ ଦେଲୁ ତୁ ହାଲକେଇ ଆସି।
ଆମେ ଆଜି ଲଢେଇ କରିବା।
ଅପେକ୍ଷା କରୁଛୁ କି ଅଡ଼ିଏନ୍ସ ଆମ ପାଇଁ ଲଢ଼େଇ କରିବେ ଟିକେଟ୍ କାଉଣ୍ଟର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଲାଇଟ୍ସ କ୍ୟାମେରା ଆକ୍ସନର ଗୋଟେ ଫ୍ରେଶ୍ ଆଉ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ। ଆଣ୍ଡ ଆଜିର ଏପିସୋଡ଼ରେ ଆମ ସାଙ୍ଗରେ ଅଛନ୍ତି କିଛି ସ୍ପେଶାଲ ଗେଷ୍ଟ। ବିଲକୁଲ ଡେରି କରିବାନି, ତାଙ୍କ ସହିତ ମୁଁ ଡାଇରେକ୍ଟଲି ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ନ୍ୟୁ ୟଙ୍ଗ ଜେନେରେସନର sensation and very multi tasking, very multi talented. ବହୁତ ସୁନ୍ଦର ସେ ଦେଖା ବି ଯାଆନ୍ତି, ତାଙ୍କ କଥା ବି ବହୁତ ସୁନ୍ଦର। ସୋ ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଲୋହିତାକ୍ଷ ଆଣ୍ଡ ତାଙ୍କ ସାଙ୍ଗରେ ଅଛନ୍ତି beautiful girl Abhilipsa. So both of you, welcome to our show.
ନମସ୍କାର। ନମସ୍କାର।
ନମସ୍କାର। ବଟ୍ ଗୋଟେ କମନ୍ ଜିନିଷ ମୁଁ ସେତେବେଳୁ ଦେଖିବାକୁ ପାଉଛି, ଲଢ଼େଇ, ଏ ଫାଇଟ୍ ଟିଲ୍ ଡେଥ୍। ଆମେ ଆଜି ଲଢ଼େଇ କରିବା?
ଆଜି ତ ଲଢ଼େଇ କରିବାନି, କିନ୍ତୁ ହଁ, ଯେତେବେଳେ 31 ଡିସେମ୍ବରରେ ଆମ ସିନେମା ଆସିବ, ସେତେବେଳେ ଆମେ ଅପେକ୍ଷା କରୁଛୁ କି ଅଡ଼ିଏନ୍ସ ଆମ ପାଇଁ ଲଢ଼େଇ କରିବେ ଟିକେଟ୍ କାଉଣ୍ଟରରେ।
ଡେଫିନେଟଲି। ତ ଏଇଠି ଆଜି କିଛି ଲଢ଼େଇ ହେବନି, ଲଢ଼େଇ ପାଇଁ ପ୍ରସ୍ତୁତି କରିବା।
ନାଇଁ।
ନିହାତି।
ଓକେ, ତ ଏତେ ସୁନ୍ଦର ମାନେ ପ୍ଲଟ୍କୁ ନେଇକି, ଏତେ ସୁନ୍ଦର ଟ୍ୟାଗଲାଇନ୍କୁ ନେଇକି ଗୋଟେ ମୁଭି ଆସୁଛି।
ଆଜ୍ଞା।
ତ ଏଇ ମୁଭିର କନସେପ୍ଟ କ'ଣ ଆଣ୍ଡ ଏମିତିଆ ମୁଭି କରିବାର ମାନେ ମାଇଣ୍ଡକୁ ଥଟ୍ କାହିଁ ଆସିଲା ଡାଇରେକ୍ଟରଙ୍କର?
ନିହାତି ଯେତେବେଳେ ଗୋଟେ ସିନେମା ବନେ, ସେତେବେଳେ ବୋଧେ 35 ଟୁ 60 ଲୋକଙ୍କର ଗୋଟେ ଅବଦାନ ଥାଏ କି ସେମାନେ ତାଙ୍କର ଆଇଡ଼ିଆ, ତାଙ୍କ କ୍ରିଏଟିଭନେସ୍ ଗୋଟେ ଜାଗାରେ ରଖିକି ଗୋଟେ ନୂଆ ଷ୍ଟୋରି ଉପରେ କାମ କରିବେ ବୋଲି। ସେଥିରେ ପ୍ରଥମ ଭୂମିକା ଥାଏ ଡିରେକ୍ଟରର, ନିର୍ଦ୍ଦେଶକ, ଯିଏକି ଆମର ହେଲେ ଅଶୋକ ସାର୍, ଯିଏ ମୋର ପ୍ରଥମ ଗୁରୁ। ଆଣ୍ଡ ତା ସହିତ ବହୁତ ବଡ଼ ଡିରେକ୍ଟର, ଟ୍ୟାଲେଣ୍ଟେଡ଼ ଡିରେକ୍ଟର। ଆଣ୍ଡ ଏଇଟା ଗୋଟେ ଏମିତିଆ ୟୁନିକ୍ ଲଭ୍ ଷ୍ଟୋରି ଯେଉଁଟା ଓଡ଼ିଶା ବହୁତ ସମୟ ପରେ ଦେଖିବାକୁ ଯାଉଛି। ଆମେ ଯେଉଁ କାମ କରିଛୁ ଲଢ଼େଇରେ, ସେଇଟା ଗୋଟେ ଏମିତିଆ ଷ୍ଟୋରି, ଆପଣଙ୍କୁ ଲାଗୁଥିବ ଲଢ଼େଇରେ ଖାଲି ଫାଇଟିଂ ଅଛି, it's an action, but ମୋତେ ଆମେ ଦେଖିଲା ପରେ ଆମକୁ ଲାଗିଲା କି ଏଇଟା ଆକ୍ଚୁଆଲି ଗୋଟେ ରୋମାଣ୍ଟିକ୍ ସିନେମା, ରୋମାଣ୍ଟିକ୍ ଜନରରେ ଏଇଟା ଆସୁଛି, କାହିଁକିନା ରୋମାନ୍ସଟା ବେଶୀ ସମୟ ପର୍ଯ୍ୟନ୍ତ ଦେଖାଯାଇଛି, କିନ୍ତୁ ସେଇଟା ଗୋଟେ ୟୁନିକନେସ୍ଟା ଦିଆହେଇଛି। ସେ ୟୁନିକନେସ୍ର ନୋଟ୍ଟା ହେଲା କ୍ରାଇମ୍, ଆକ୍ସନ୍ ଆଣ୍ଡ ଟିନେଜ୍, ଯେଉଁଟାକି ଆମେ ଆଜିକାଲିର ଜେନେରେସନରେ ଏତେ ୟୁନିକ୍ କାହାଣୀଟା ଆମେ ଦେଖିପାରୁନି। ପ୍ରବାବଲି ଆମେ ସେ ମାନେ ଅଲଗା ଜାଗାରେ ଆମେ ଦେଖୁ, କେଉଁ ପ୍ଲାଟଫର୍ମରେ ଦେଖୁ, କିନ୍ତୁ ଆମେ କେବେ ବି ହଲ୍ରେ ଦେଖୁନି। ତ ଏଇଟା ମୋତେ ଗୋଟେ ୟୁନିକନେସ୍ ଲାଗିଲା, ଯେଉଁଥିପାଇଁ ମୋ ବାପା, ମୋ ପ୍ରଯୋଜକ ଅଛନ୍ତି ଆମ ସିନେମାରେ, ଦେବାଶିଷ ପଟ୍ଟନାୟକ, ରାଜି ହେଲେ ଏଇ ସିନେମାଟାକୁ ତିଆରି କରିବା ପାଇଁ।
ତ ଏଇ କନସେପ୍ଟଟା ଫାର୍ଷ୍ଟ ତମେ ହିଁ ତମ ପାପାଙ୍କୁ ଦେଇଥିଲ?
ନା, ମୁଁ ଦେଇନି। ଏଇଟା ତ ଯାହା ବି ହେଲେ ଅଶୋକ ସାର୍କୁ ପୁରା ତାଙ୍କର କ୍ରିଏଟିଭ୍, ମାନେ କ'ଣ କହିଲେ, ଡିରେକ୍ଟରଙ୍କୁ ଯେତେ ତମେ ଖୋଲା ଛାଡ଼ିବ ସେତେ ଭଲସେ ସେ କାମ କରିବେ। ତାଙ୍କ ହାତଟାକୁ ଯଦି ବାନ୍ଧିକି ରଖିଦେବ, ତାହେଲେ ସେ କେଉଁଠି ନା କେଉଁଠି ଦବି ଯାଆନ୍ତି।
ଡେଫିନେଟଲି। ହୁଁ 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 ହୁଁ
ତ ବାପା ଗୋଟେ ଏମିତିଆ ପ୍ରଡ୍ୟୁସର ହେଲେ, ଏମିତିଆ ଫିଲ୍ମ ମେକର ହେଲେ, କିଛି ନ ଜାଣିକି ବି ପ୍ରଥମ ସିନେମା ଯେତେବେଳେ ସେ କରୁଛନ୍ତି, ସେ କହିଲେ ନା, ମୁଁ ଡିରେକ୍ଟରକୁ କେବେ ବି ବାନ୍ଧିକି ରଖିବିନି, କେଉଁଠି ବି ବଜେଟ୍ରେ ହଉ କିମ୍ବା କାହାଣୀରେ ହଉ ତାଙ୍କୁ ରେଷ୍ଟ୍ରିକ୍ଟ କରିବିନି। ସେଇଥିପାଇଁ ଲାଗିପାରେ ଅଡ଼ିଏନ୍ସକୁ କି କେବେ କେବେ ଲାଗିପାରେ କି ଏଥିରେ ମ୍ୟାକ୍ସିମମ୍ ସମସ୍ତେ ଗୋଟେ ମେନ୍ କ୍ୟାରେକ୍ଟରରେ ହିଁ କରୁଛନ୍ତି କାମ, କାହିଁକିନା ଆମେ ସବୁ ଯେଉଁ ସିନେମାଟା କରୁଛୁ ଆମେ ସିନେମା ପାଇଁ କରୁଛୁ, କାହାକୁ ଲଞ୍ଚ କରିବା ପାଇଁ ନୁହଁ କି କାହାକୁ ଲାଇମଲାଇଟ୍ରେ ଆଣିବା ପାଇଁ କି ନୁହଁ। ଏଇଟା ଗୋଟେ ସିନେମାଟେ ଆମେ ତିଆରି କରୁଛୁ।
ତମେ କେଡ଼େ ସୁନ୍ଦର ବଇଁଶୀ ବଜଉଛ। ତମେ ଆମ ଘର ପାଖେ ରହୁଛ ନା?
ଆରେ ଏ ବଇଁଶୀ ହଉଛି ଲକି ବଇଁଶୀ। ଏ ବଇଁଶୀରେ ପା ସବୁ ଖେଳ।
ପୁଣି ସେ ପିଲାକୁ ଦେଖା କରିବାକୁ ଚାଲିଗଲୁ। ଆଲୋ, ସେ ପିଲା ମଣିଷ ମାରିଛି, ମଣିଷ।
ମାଉସୀ, ମୁଁ କଥା ଦଉଛି, ମୁଁ ବୃଷ୍ଟିର କିଛି କ୍ଷତି କରିବିନି, ଖାଲି ଟିକେ କଥା ହେବି।
ମୁଁ ତମକୁ ଛାଡି ବଞ୍ଚି ପାରିବିନି। ମୁଁ ତମକୁ ଛାଡି ବଞ୍ଚି ପାରିବିନି।
ଅଭିଲିପ୍ସା, ତମର ଏଇଟା ଫାର୍ଷ୍ଟ ପ୍ରୋଜେକ୍ଟ।
ଆଜ୍ଞା।
ତ ତମକୁ ଯେତେବେଳେ କଲ୍ ଆସିଥିଲା ଅଭିଲିପ୍ସା, ତମକୁ ଆମେ ସେକେଣ୍ଡ ଲିଡ୍ ମାନେ ହିରୋଇନ୍ କ୍ୟାରେକ୍ଟରରେ ଆମେ ତମକୁ ଏଇଠି ଦେଖିବାକୁ ଚାହୁଁଛୁ, ତମର ଏକ୍ସପ୍ରେସନ୍ କେମିତି ଥିଲା, ତମକୁ କେମିତି ଫିଲିଙ୍ଗସ୍ ଆସୁଥିଲା?
ଫାର୍ଷ୍ଟ ତ ମୁଁ ବିଲିଭ୍ ହିଁ କରିପାରିନଥିଲି, କାହିଁକିନା ଯେତେବେଳେ ମୋତେ ଅଶୋକ ପତି ସାର୍ଙ୍କର କଲ୍ ଆସିଥିଲା, ମୁଁ ଫାର୍ଷ୍ଟ ଭାବିଲି ଫେକ୍ କଲ୍ I think, କାହିଁକିନା ଡାଇରେକ୍ଟ ଇଣ୍ଡଷ୍ଟ୍ରିରେ ଆସିବା, ପୁଣି ଏତେ ବଡ଼ ଫିଲ୍ମ, ପୁଣି ଅଶୋକ ପତି ସାର୍ଙ୍କ ସହିତ କାମ କରିବାଟା ନିହାତି ଆମକୁ ଲାଗିବ କି ହଁ କ'ଣ ଏବେ ତ ସେମିତି ଫେକ୍ ଚାଲୁଛି ନା।
ଓକେ।
ତ ସେଇଥିପାଇଁ ମୁଁ ଫାର୍ଷ୍ଟ ଦେଖିଲା ପରେ ନା ଆମର ସାର୍ ମୋତେ ଆକ୍ଚୁଆଲି ମୁଁ ବାଲେଶ୍ୱରରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରୁଥିଲି, ସାର୍ ମୋତେ ତାଙ୍କ ଥ୍ରୋରୁ ଜାଣିଥିଲେ।
ଓକେ,
ତ ସେଇଠୁ ସାର୍ ମୋ କଣ୍ଟାକ୍ଟ ନମ୍ବର ନେଇକିନା ମୋତେ କଣ୍ଟାକ୍ଟ କରିଥିଲେ। ମୋତେ ଯେତେବେଳେ ସେଠୁ ମିଳିଲା ଖବର ଯେ ଏମିତି ଅଶୋକ ପତି ସାର୍ ନେଇଛନ୍ତି ତୁମ କଣ୍ଟାକ୍ଟ ନମ୍ବର, ତ ସାର୍ କଲ୍ କଲେ ତୁମେ କଥା ହେଇଯିବ। ସେତେବେଳେ ତାପରେ ମେସେଜ୍ ଦେଖିଲା ପରେ ମୁଁ ନାଇଁ କଥାଟା ତାହେଲେ ସତ, ସାର୍ କଲ୍ କରିଛନ୍ତି। ତ ମୁଁ ତାପରେ ସାର୍ଙ୍କୁ କଲ୍ କରିଥିଲି, ମୁଁ ହଁ କରିଥିଲି। ତାପରେ ସାର୍ ମୋତେ କହିଥିଲେ, ମୋତେ ସେତେ ପର୍ଯ୍ୟନ୍ତ ସିଲେକ୍ଟ ବି କରିନଥିଲେ, ବାସ୍ ଜଣେଇଥିଲେ ଏମିତି କିଛି ଅଛି, ତ ଯଦି ହେବ ଆମେ ଆଗକୁ ଆପଣଙ୍କୁ ଇନଫର୍ମ କରିବୁ। ମୁଁ କହିଲି ଠିକ୍ ଅଛି। ତାପରେ ଏକଥା ମୁଁ ଫାର୍ଷ୍ଟ ଘରେ ବି କାହାକୁ କହିନଥିଲି, କାହିଁକି ନା ଏମିତି ହୁଏ ନା, ଆସେ ହେଇପାରେ ନା।
ଆସେ ହେଇପାରେନି। ହଁ,
ତ ଯେତେବେଳେ ସେକେଣ୍ଡ ଟାଇମ୍ ମୋତେ କଲ୍ ଆସିଲା, ସାର୍ ମୋତେ କହିଲେ ତମେ ସିଲେକ୍ଟ ଅଛ, ହଁ, ତ ତମକୁ, ମୁଁ ସେତେବେଳେ ଟିକେ ହେଲ୍ଦି ବି ଥିଲି, ସାର୍ କହିଲେ ତମକୁ ମାସେ ଭିତରେ ୱେଟ୍ ଲସ୍ କରିବା ପାଇଁ ପଡ଼ିବ, ଆଉ ତମକୁ ଏଇ କ୍ୟାରେକ୍ଟର ଯେଉଁଟା ତୁମର ଅଛି ନା ସେଇଥିରେ ଗୋଟେ କନସେପ୍ଟ ତୁମେ ଭାବ, ଆଉ ସେଇଟା ଗୋଟେ ଆମକୁ ତମେ ନିଜେ କ୍ରିଏଟ୍ କରିକି ଆମକୁ ପଠାଅ, ଇଏ କର।
you are selected. Weight loss କରିବାକୁ ପଡ଼ିବ
ଠିକ୍ ଅଛି, ମୁଁ ସେଇଟା କରିକି ସାର୍ଙ୍କୁ ଦେଇଥିଲି। ତାପରେ ସେତେ ପର୍ଯ୍ୟନ୍ତ ବି ମୁଁ ସିଓର ନଥିଲି ଯେ ନାଇଁ ମୁଁ ସିଲେକ୍ଟେଡ଼ ହେବ କି ନାଇଁ।
କି ସିଲେକ୍ଟେଡ୍ ହେବ କି ନାହିଁ। ଆଚ୍ଛା
ଯେତେବେଳେ ଆମର ଫଟୋସୁଟ୍ ହେଲା, ସେବେ ଯେତେବେଳେ ମୋତେ କୁହାଗଲା ଯେ ଏବେ ଫଟୋସୁଟ୍ ଅଛି ଆସିବା ପାଇଁ, ଆସିଲି। ଫଟୋସୁଟ୍ ପରେ ଲାଗିଲା ନାଇଁ ମୁଁ କାମ କରୁଛି, ମୋତେ କାମଟା ମିଳିଛି। ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଗଲା, ବାସ୍ ଏବେ ବହୁତ ଖୁସି ଅଛି।
ଅଭିଲିପ୍ସା, ଯେଉଁମାନେ ନ୍ୟୁ କମର ମାନେ ଆସନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ବହୁତ ଷ୍ଟ୍ରଗଲ୍ କରନ୍ତି।
ଆଜ୍ଞା ଆଜ୍ଞା
ଯେମିତିକି ତମେ କହିଲ କି ତମେ ତୁମ ଲୁକ୍ସ ଉପରେ କାମ କରୁଛ, ତମ ୱେଟ୍ ଲସ୍ ଜର୍ଣ୍ଣିରେ ତମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ।
ଆଜ୍ଞା, ବହୁତ
ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଆଣ୍ଡ ସବୁଠୁ ଭାଇଟାଲ୍ ଥିଙ୍ଗ ହେଉଛି କି ଜଣେ ନ୍ୟୁ କମର ଯେତେବେଳେ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ପ୍ରୋଜେକ୍ଟ ପାଉଛନ୍ତି ଆଣ୍ଡ ସେଠି ସେମାନେ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ମଲ୍ଟି ଷ୍ଟାରର ଲୋକଙ୍କ ସହିତ କାମ କରିବା, ଟ୍ୟାଲେଣ୍ଟେଡ଼ ଲୋକଙ୍କ ସହିତ କାମ କରିବା, ତାଙ୍କ ସହିତ ମ୍ୟାଚ୍ କରିକି କାମ କରିବା, it's a very big struggle I guess.
ଆଜ୍ଞା।
ତ ସେଇଟା କେମିତି ମ୍ୟାନେଜ୍ କଲ?
ତ ସିନିୟରମାନଙ୍କ ସହିତ ନା କାମ କରିବା ତ ସେତିକି ଡିଫିକଲ୍ଟ ନଥିଲା, କାହିଁକିନା ସେମାନେ ବହୁତ କୋଅପରେଟିଭ୍, ସେମାନେ ଆମକୁ ଗାଇଡ଼୍ ବି କରୁଥିଲେ, ଏଇ ଜାଗାରେ ଏମିତି କଲେ ଭଲ ଲାଗିବ, ଏମିତି କର ସେମିତି। ତ ସମସ୍ତେ ଆମେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଥିଲୁ। ତ ବହୁତ ଭଲ କାମ କରିଥିଲି। ତ ମୋ ଏକ୍ସପିରିଏନ୍ସ ତ ଫାଷ୍ଟ ସିନେମାରୁ ବହୁତ ଭଲ ଥିଲା।
ଲୋହିତାକ୍ଷ, ଯେମିତିକି ଆମେ ଦେଖୁଛେ ତାର ଟ୍ରେଲର ଆଣ୍ଡ ଟିଜରକୁ ଲୋକଙ୍କର ପଜିଟିଭ୍ ରେସ୍ପନ୍ସ ମିଳୁଛି। ଆଉ ପର୍ଟିକୁଲାରଲି ମ୍ୟୁଜିକ୍ ଭିଡ଼ିଓ କଥା ଯଦି କହିବା, ଅଭିଲିପ୍ସା ଆଉ ତମର କେମିଷ୍ଟ୍ରି ତ ପୁରା ଆଗ ଲଗାଉଛି। ତ ଲୋକମାନଙ୍କର ଗୋଟେ ପଜିଟିଭ୍ ରେସ୍ପନ୍ସ ମିଳିଲାଣି ମ୍ୟୁଜିକ୍ ଭିଡ଼ିଓ, ଟ୍ରେଜର, ଟ୍ରେଲର ସବୁକୁ ନେଇକି। ତ ମୁଭିକୁ ନେଇକି କ'ଣ ଏକ୍ସପେକ୍ଟେସନ୍ସ ଅଛି ଆଣ୍ଡ ପର୍ଟିକୁଲାରଲି ମ୍ୟୁଜିକ୍ ଭିଡ଼ିଓ ବିଷୟରେ କ'ଣ କହିବ, ମାନେ ଯେଉଁ ଗୀତଟା ଟ୍ରାକ୍ଟା ରିଲିଜ୍ ହେଇଛି ତା ବିଷୟରେ କ'ଣ କହିବ?
ପ୍ରଥମେ ଯେଉଁ ଗୀତ ବନେଇଛନ୍ତି ତାଙ୍କୁ ଆଗ ଗୋଟେ ଗ୍ରାଟିଟ୍ୟୁଡ଼ ଦେବା କଥା।
ହୁଁ ହୁଁ
ନିର୍ମଳ ନାୟକ ସାର୍, ତା ସହିତ ଆମ ସିଙ୍ଗର୍ସ କୁଲଦୀପ ଭାଇ, ଅସୀମା ଦିଦି, ସ୍ୱୟଂ ଭାଇ, ଅନ୍ତରା ଦିଦି, ଅନନ୍ୟା ଆଣ୍ଡ ତା ସହିତ ସୌରଭ ଭାଇ ବହୁତ ବଢ଼ିଆ ଗାଇଛନ୍ତି ଆଣ୍ଡ ତା ସହିତ ଲେଖକ ବି ବହୁତ ବଢ଼ିଆ ଲେଖିଛନ୍ତି। କିନ୍ତୁ ମେନ୍ ମୂଳ ମାନେ ଆମର ଗୋଟେ ମେରୁଦଣ୍ଡ ଆସେ, ସେଟା ହେଲେ ମ୍ୟୁଜିକ୍ ଡିରେକ୍ଟର। ଆଉ ମ୍ୟୁଜିକ୍ ଡିରେକ୍ଟର ଚୁଜ୍ କଲା ବେଳେ ଅଶୋକ ସାର୍ ମାନେ ଯେହେତୁ ଆମେ ତାଙ୍କୁ ଲିମିଟଲେସ୍ ରଖିଦେଇଥିଲୁ, ତ ସିଏ କହିଲେ କି ମୁଁ ଦୁଇଟା ମ୍ୟୁଜିକ୍ ଡିରେକ୍ଟର ରଖିବି, ଆଉ ସିଏ ହେଲେ ଗୌରବ ଆନନ୍ଦ, ସୋମେଶ ଶତପଥୀ। ଆଣ୍ଡ ଆମେ ସମସ୍ତେ ଜାଣିଛେ ଇଣ୍ଡଷ୍ଟ୍ରିରେ ତାଙ୍କର କେତେ ବଡ଼ ଅବଦାନ ଏବେ ଅଛି।
ହୁଁ ହୁଁ
ସବୁ ଗୀତରେ କେଉଁଠି ନା କେଉଁଠି ଇଦର ସୋମେଶ ଶତପଥୀ କିମ୍ବା ଗୌରବ ଆନନ୍ଦ, କିନ୍ତୁ ଏକାଠି କେବେ ବି ଆମେ ପାଇଲୁନି। ତ ଏବେ ସେ ଦୁଇ ଜଣ ଏକାଠି ହିଁ କାମ କରୁଛନ୍ତି ଆମ ସିନେମାରେ। ଆଉ ଆମେ ଦେଖୁଛୁ ମଧୁମଖା ବଇଁଶୀ ହଉ କିମ୍ବା କାଞ୍ଜି ତୋରାଣୀ ହଉ, ଯେଉଁଟାକି ଆଜିକୁ 1 ମିଲିୟନ ପାଖାପାଖି ପହଞ୍ଚିଲାଣି। ତା ସହିତ ଆଉ ଗୋଟେ ଗୀତ ଅଛି ତୁ ମୋ ପାଇଁ, ଲଢ଼େଇର ଟାଇଟଲ୍ ଟ୍ରାକ୍, ଯେଉଁଟାକି ସେ ନିଜେ ଗାଇଛନ୍ତି। ଆଣ୍ଡ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଗୀତ ଗୁଡ଼ାକ। ସେଥିପାଇଁ ଦର୍ଶକମାନେ ବି ବହୁତ ଆକର୍ଷିତ ହେଉଛନ୍ତି। ଆଉ ଏବେ ଦର୍ଶକମାନଙ୍କୁ ଗ୍ରାଟିଟ୍ୟୁଡ଼ ଦେବା କଥା କି ଆମେ ନୂଆ ଛୁଆ, ଆମକୁ ଏତେ ଭଲ ପାଇବା ଆଉ ସପୋର୍ଟ ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି, ଆଉ ଆମକୁ ଆଗକୁ ଉଠିବା ପାଇଁ ଗୋଟେ ଆଶାଟେ ଦେଉଛନ୍ତି।
ମଧୁମଖା ବଇଁଶୀ ତୁ ଥିରକିନା ଆଉଁସି, ମୋଠରେ ଦାଗ ଦେଲୁ ତୁ ହାଲକେଇ ଆସି, ତୁ
ଯଦି ଲଢ଼େଇ କଥା କହିବା, ଲଢ଼େଇର କ୍ରେଜ୍ ତ ଅଲରେଡ଼ି ବଢ଼ି ସାରିଲାଣି, ବାକି ଲଢ଼େଇ କେମିତି ହେଉଛି ସେଇଟା ଫିଲ୍ମ ହଲ୍ରେ ହିଁ ଜଣାପଡ଼ିବ। ତ ଏତେ କଥା ଆମେ ଗୀତ ବିଷୟରେ ହେଉଛି, କିନ୍ତୁ ମୋର ଗୋଟେ ସ୍ପେଶାଲ ମାନେ ପର୍ସନାଲ ଇଣ୍ଟରେଷ୍ଟ ଅଛି କି ସେ ଗୀତର ଦି ଲାଇନ୍ ଟିକେ ତମେ ଗାଇଦିଅ ତମ ଭଏସ୍ରୁ।
ଆଚ୍ଛା, ମୁଁ ଗାଇଦେବି।
ହଁ।
ମୁଁ ତୁମ ପାଇଁଟା ଗାଇବି, ଏବେ ଯାଏଁ ସେଇଟା ରିଲିଜ୍ ହେଇନି। ଆମେ ଏକା ପରି ଗଳ୍ପ ଦୁଇଟି ବହିର, ପାଖାପାଖି କେବେ ଦେଖା ହୁଏନି ଆମର। ହୃଦୟର ଇଙ୍ଗିତରେ କିଛି ପୃଷ୍ଠା ପଲଟେ ନାହିଁ ରେ, କିଛି ଶବ୍ଦ ପୂର୍ଣ୍ଣଚ୍ଛେଦ ଆମକୁ ରଖିବ ନାହିଁ ରେ। ରୋକିବ ଯଦି ଧୂସର ବାଦଲର ଛାଇ ଛାଇ, ତୁମ ପାଇଁ ମୁଁ ତୋ ପାଇଁ, ତୋ ସାଥେ ଥିବି ମୁଁ ମରିବା ଯାଏଁ।
ଅଭିଲିପ୍ସା, ତମ ଲାଇଫ୍ର ଜର୍ଣ୍ଣି ତ ଆମେ ଶୁଣିଲେ କି ତମେ କେତେ ଷ୍ଟ୍ରଗଲ୍ କରିକି ଫାଇନାଲି ଗୋଟେ ପ୍ରୋଜେକ୍ଟ ପାଇଛ, ଆଣ୍ଡ ସେ ପ୍ରୋଜେକ୍ଟରେ ତମ କାମ ବି ଆମେ ଦେଖିବା। ଯେତିକି ଟ୍ରେଜର ଆଉ ଟ୍ରେଲର ଦେଖୁଛେ, ବହୁତ ସୁନ୍ଦର ଲାଗୁଛି, ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ତ ଆହୁରି ବହୁତ ଭଲ ଲାଗୁଛି। ତ ତମର ପର୍ସନାଲ ଇଣ୍ଟରେଷ୍ଟ କ'ଣ ରହିଛି, ମାନେ ଆଜ୍ ଆନ୍ ଆର୍ଟିଷ୍ଟ ତମେ କ'ଣ ଇଣ୍ଡଷ୍ଟ୍ରିରେ ନିଜକୁ କେଉଁ ହିସାବରେ କି କେଉଁ ଆକ୍ଟ୍ରେସ୍ ଭାବରେ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛ? ତମ ରୋଲ୍ ମଡେଲ୍ କିଏ?
ସେମିତି ଆପଣ ଯେଉଁ କହିଲେ, ମୁଁ ମୋର ସେମିତି କିଛି ମୁଁ ରଖିନାହିଁ, ବଟ୍ ମୋତେ ଇଣ୍ଡଷ୍ଟ୍ରିରେ କାମ କରିବାର ଅଛି। ଏଜ୍ ଏନ୍ ଆର୍ଟିଷ୍ଟ ମୁଁ
କୋଉ ବି ରୋଲ୍ ହେଲେ it's okay.
କିଛି ବି ମୁଁ କରିବି, ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, ବାସ୍ ଅଡ଼ିଏନ୍ସଙ୍କର ମନ ଜିତିବି।
ଯେମିତିକି ବହୁତ ସାରା ଝିଅଙ୍କର କି ମାନେ ଆକ୍ଟ୍ରେସ୍ ମାନେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଇଣ୍ଟରେଷ୍ଟ ଥାଏ କି ସେମାନେ ଆମେ ଲିଡ୍ କାମ ହିଁ କରିବୁ, ଆଜ୍ ଆନ୍ ହିରୋଇନ୍ ହିଁ ଆମେ କାମ କରିବୁ, ଅଦର କିଛି ରୋଲ୍ ଆମେ କରିବୁନି।
ନାଇଁ, ମୁଁ କରିବି। ଲିଡ୍ ତ ହିରୋଇନ୍ ପାଇଁ ଆସିଛି ଯେହେତୁ, ତ ହିରୋଇନ୍ ପାଇଁ ତ କାମ କରିବି। ତା ସହିତ ବି ମୋତେ ଯଦି ସେମିତି କିଛି କ୍ୟାରେକ୍ଟର ମିଳିଲା ଯେଉଁଥିରେ ମୁଁ ମୋ ଯେଉଁ କଳାଟା ମୁଁ ଲୋକମାନଙ୍କୁ ବହୁତ ଭଲସେ ଦେଖେଇ ପାରିବି, ତ ମୁଁ ଡେଫିନେଟଲି ସେ କ୍ୟାରେକ୍ଟର କରିବି।
ବହୁତ ସୁନ୍ଦର କଥା। ଏମିତି ତମର କ୍ୟାରିୟର ଆଗକୁ ବଢ଼ୁ ଆଣ୍ଡ ପରଦାରେ ଆମେ ତମକୁ ଦେଖିବାକୁ ପାଉ ନେକ୍ସଟ ଅପକମିଂ ପ୍ରୋଜେକ୍ଟ ଗୁଡ଼ାକରେ।
ଆଜ୍ଞା।
ତ ଫିଲହାଲ ତ ଲଢ଼େଇ ବିଷୟରେ ଆମେ ଅନେକ କଥା ଶୁଣିଲେଣି। ତ ଲୋହିତାକ୍ଷ, ସୁଟିଂ ଟାଇମିଂରେ ସେମିତି କିଛି ହର୍ଡଲ କି ପ୍ରୋବ୍ଲେମ୍ ହେଇଥିଲା କିଛି, ମାନେ ବିହାଇଣ୍ଡ ଦ ସିନ୍ର ଷ୍ଟୋରି କିଛି ଆମ ସହିତ ସେୟାର କରିପାରିବ?
କ'ଣ କହୁଛନ୍ତି ମ୍ୟାଡ଼ାମ୍, ସୁଟିଂ କ'ଣ, ସିନେମା ହିଁ ବନ୍ଦ ପଡ଼ିଯାଇଥିଲା, ରିଲିଜ୍ ହେଲାନି।
ଓକେ।
ଆମେ ଆକ୍ଚୁଆଲି ଚେଷ୍ଟା କରିଥିଲୁ 17 ଅକ୍ଟୋବରରେ ରିଲିଜ୍ କରିବା ପାଇଁ, ଯେଉଁଟାକି ଦୀପାବଳିର ଶୁଭ ମହୋତ୍ସବ ଥିଲା। କିନ୍ତୁ କେଉଁ ଗୋଟେ କାରଣ ଯୋଗୁଁ, ଟେକ୍ନିକାଲ ଇସ୍ୟୁ ଯୋଗୁଁ ଆମକୁ ସେନ୍ସର ସାର୍ଟିଫିକେଟ୍ ମିଳିଲାନି। ତ ଆମକୁ ପୁଣି ଥରେ ଗୋଟେ ସେଟବ୍ୟାକ୍ କରିବାକୁ ପଡ଼ିଲା। ଆମକୁ ଲାଗିଲା କି ଆମ ସିନେମା ଆଉ କେବେ ରିଲିଜ୍ ବି ହେବନି। କିନ୍ତୁ ବୋଧେ ସେଇଟା ଭଗବାନଙ୍କର ଦୟା ଥିଲା କିମ୍ବା ଗୋଟେ ଲୀଳା ଥିଲା, ଯେଉଁଥିରେ ଆମକୁ ପୁଣି ଥରେ ଗୋଟେ ଆଶା ମିଳିଲା କି ନାହିଁ, ଆମେ ରିଲିଜ୍ କରିପାରିବୁ। ଆଉ 31 ଡିସେମ୍ବର ପୁରୁଣା ବର୍ଷରେ ଆମେ ରିଲିଜ୍ କରୁଛୁ, ନୂଆ ବର୍ଷ ଯାଏଁ ସେଇଟା ଆମେ ଧରିକି ଚାହୁଁଛୁ। ଏତେ ବଢ଼ିଆ ଡେଟ୍ ଆମକୁ କେବେ ବି ମିଳିନଥାନ୍ତା।
ହୁଁ ହୁଁ
ତ ଆମ ଡିଷ୍ଟ୍ରିବ୍ୟୁଟର CBFC ଆଉ ତା ସହିତ ପ୍ରଡକ୍ସନରେ ଯେତିକି ବି ଲୋକ ଅଛନ୍ତି, ତାଙ୍କର ବହୁତ ବଡ଼ ଅବଦାନ, ବହୁତ ବଡ଼ ହାତ। ନହେଲେ ଆମେ ଏଇ ସିନେମା କେବେ ବି ରିଲିଜ୍ କରିପାରିନଥାନ୍ତୁ।
ବହୁତ ସୁନ୍ଦର କଥା। ଅଭିଲିପ୍ସା, ସୁଟିଂ ସେଟା ତମକୁ ବେଶୀ ସପୋର୍ଟ କିଏ କରିଛି ଆକ୍ଟିଂରେ? ମାନେ କାହିଁକିନା ଆର୍ଟିଷ୍ଟ ମାନେ ଯେତେବେଳେ ସୁଟ୍ରେ ଯାଆନ୍ତି ତ ତାଙ୍କ ଫ୍ୟାମିଲିକୁ ଛାଡ଼ିକି ଆଉ ଗୋଟେ ନୂଆ ଫ୍ୟାମିଲି ବିଲ୍ଡଅପ୍ କରିଦିଅନ୍ତି। ତ ସେଇ ଦୌରାନ ତମକୁ ବହୁତ ସାରା ଆର୍ଟିଷ୍ଟ ମିଳିଥିବେ ଯେଉଁମାନେ କାମ କରୁଛନ୍ତି, କି ସିନିୟର ଆର୍ଟିଷ୍ଟ ବି, ଭେଟେରାନ୍ ଆର୍ଟିଷ୍ଟ ବି ଥିବେ। ତ କାହାଠୁ ବେଶୀ ଅଧିକ ସପୋର୍ଟ ମିଳିଛି during the shoot time?
Support ସେମିତି କହିବା ପାଇଁ ଗଲେ ସମସ୍ତଙ୍କଠୁ ମିଳିଛି, କିନ୍ତୁ ଯଦି ବେଶୀ କିଛି କହିବି, ମୋତେ ବହୁତ ମାନେ ଅଧିକ ଯଦି ସପୋର୍ଟ କିଏ କରିଥିବେ, ସେ ହେଉଛନ୍ତି ଅଶୋକ ସାର୍, କାହିଁକିନା ମୋତେ ସେ ପୁରା ଗାଇଡ଼ କରିଛନ୍ତି।
ଲୋହିତାସ, ଯଦି ଫିଲ୍ମର ଟାଇଟେଲ୍ ଲଢ଼େଇ ନ ହେଇଥାନ୍ତା ତାହେଲେ କ'ଣ ଦେଇଥିଲେ ବେଟର୍ ଲାଗିଥାନ୍ତା, ମାନେ ଭିଉର୍ସ ମାନଙ୍କୁ ଆଟ୍ରାକ୍ଟ କରାଯାଇ ପାରିଥାନ୍ତା?
ପ୍ରଥମ ଡ୍ରାଫ୍ଟରେ ମୋର ମନେ ପଡ଼ୁଛି, ସେଟା ଥିଲା ବ୍ରହ୍ମପୁର। ପ୍ରଥମ ଡ୍ରାଫ୍ଟ ଯେଉଁ ଆମେ ସ୍କ୍ରିପ୍ଟର ଦେଖିଥିଲୁ, ସେଇଟା ତାର ଟାଇଟଲ୍ ଥିଲା ବ୍ରହ୍ମପୁର। ତ ବ୍ରହ୍ମପୁର, ଆକ୍ଚୁଆଲି ବ୍ରହ୍ମପୁର ଉପରେ ଆମେ କେବେ ବି କିଛି ଷ୍ଟୋରି କରିନୁ। It was an unexplored area. ଗୀତ ବି କେବେ ବି ଆମେ ବ୍ରହ୍ମପୁରିଆ ଗୀତ ଶୁଣିନୁ। ସମ୍ବଲପୁରୀ ଗୀତ ଶୁଣିଛୁ, କିନ୍ତୁ ବ୍ରହ୍ମପୁରିଆ ଆମେ ଗୀତ କେବେ ଶୁଣିନୁ। ତ ଏଇଟା ଗୋଟେ ନୂଆ ଧାରାଟେ ଗୋଟେ ଷ୍ଟାର୍ଟ ହେଲା। ତ ପ୍ରଥମେ ଆମେ ରଖିଥିଲୁ ବ୍ରହ୍ମପୁର, ମାନେ ବ୍ରହ୍ମପୁର। ତାପରେ ବାପା କେଉଁଠି ପଚରା ପଚରି କଲେ, I think ବହୁତ ଜାଗାରେ ସେ ଗଲେ, ପୂଜାପୂଜି, ପାଠ ପାଠ ଯେଉଁ ବି ଅଛି, କାହିଁକିନା ପ୍ରଥମ ସିନେମା ଗୋଟେ ଡରଟେ ଥାଏ, ପୁଅ ଆସୁଛି ତାଙ୍କର, ତା ସହିତ ନିଜେ ନିଜ ପ୍ରଡକ୍ସନ୍, ବହୁତ ଗୋଟେ ଇନସିକ୍ୟୁରିଟି ଥାଏ କି ଆରେ କିଛି ପ୍ରୋବ୍ଲେମ୍ ହେଇଯିବ କି କ'ଣ। ତ ଆମେ ଆଶା ନେଉ ଭଗବାନଙ୍କର। ଆଉ ସେଠି ଜଣେ କହିଲେ କି ଏଲ୍ରୁ ନାଁଟା ରଖ। ଯେବେ କହିଲେ, ସେବେ ଅଶୋକ ସାର୍ ତାଙ୍କ ମାନେ ବାପାଙ୍କୁ କହିଲେ କି ଠିକ୍ ଅଛି, ମୁଁ ଭାବି ନେଇଛି କ'ଣ ନାଁଟା ହେବ। ତାପରେ ଆମେ ଦେଖୁଛୁ ସମସ୍ତେ ଲଢ଼େଇ, ଫାଇଟ୍ ଟିଲ୍ ଡେଥ୍।
କବିକୁ ଉଡେଇବା ପାଇଁ A1 ପିଲା ଯାକ ମିଳିଯାଇଛନ୍ତି ଭାଇନା।
ଏ ବେକକଟା ଲିଓଟା କିଏ? ମାର୍କେଟରେ ତା ନାଁଟା ବେଶୀ ଡ୍ୟାନ୍ସ କରୁଛି। ଆବେ, ତମ ନାହିରୁ ନାଡ଼ ଛିଡିନି, ତମେ ଜେଲ ଭାଙ୍ଗି ପଳାଇଲ।
ବ୍ରହ୍ମପୁରରେ କଣ ସାର୍ ଗୁଣ୍ଡାର ଅଭାବ ଥିଲା ଯେ ଆପଣ ପୁଣି ଆଉଥରେ ଏଠିକି ଆସିଛନ୍ତି?
କଣ ବୋଇଲେ? ମୋ ଦଣ୍ଡ ପାଠ, ମୋ ମୁଣ୍ଡ ପୁରା ଖରାପ।
ଓକେ, ନହେଲେ ନାହିଁ ଯଦି ଲଢ଼େଇ ନ ହେଇଥାନ୍ତା, ତାହେଲେ ମୁଭିର ନାଁ ଆମେ ଆଜି ଶୁଣିଥାନ୍ତେ ବ୍ରହ୍ମପୁର ହିସାବରେ। ଯେମିତିକି ତମେ କହିଲେ ଲୋହିତାକ୍ଷ, ଫିଲ୍ମଟି ବ୍ରହ୍ମପୁରକୁ ବେସ୍ କରିକି ଷ୍ଟୋରିଟା, ମାନେ ଷ୍ଟୋରିର ପ୍ଲଟ୍ ସିଆଡ଼େ ଗତି କରୁଛି। ଇଭେନ୍ ଟିଜର ଆଣ୍ଡ ଟ୍ରେଲରରେ ବି ଆମେ ଶୁଣୁଛେ କିଛି ବ୍ରହ୍ମପୁରୀ ଆସେଣ୍ଟରେ କଥାବାର୍ତ୍ତା, ସେଇ ଲୋକାଲିଟିକୁ ନେଇକି ଗୋଟେ ଷ୍ଟୋରି ଏଷ୍ଟାବ୍ଲିଶ କରିବାକୁ ଟ୍ରାଏ କରୁଛନ୍ତି ଡିରେକ୍ଟର। ତ ତମେ ବ୍ରହ୍ମପୁର ମାନେ ଜେନେରାଲି ବିଲଙ୍ଗ କର ନା ତମେ ତା ଉପରେ କିଛି ଶିଖିକି ଆସିଛ?
ନା, ମୋର ଆକ୍ଚୁଆଲି କ୍ୟାରେକ୍ଟର ବି ନୁହଁ, ବ୍ରହ୍ମପୁରର କ୍ୟାରେକ୍ଟର ବି ନୁହଁ।
ଓକେ।
ଷ୍ଟୋରିଟା କହିବାକୁ ଗଲେ ଏମିତି ଅଛି, ଗୋଟେ ଛୋଟ ସିନପସିସଟା ଦେବାକୁ ଚାହୁଁଛି କି ପାଞ୍ଚ ସାଙ୍ଗ ଜେଲ୍ ଭାଙ୍ଗିକି ଆସିଛନ୍ତି ବ୍ରହ୍ମପୁରକୁ, ତାକି ସେଥିରେ ସେ ଗ୍ୟାଙ୍ଗଷ୍ଟର ବନିକି ଗୋଟେ ଗ୍ୟାଙ୍ଗ ତିଆରି କରିକି ସେ ବହୁତ ବଢ଼ିପାରିବେ।
ଓକେ। ଓକେ।
ଆଉ ସେଥିରେ କେଉଁଠି ନା କେଉଁଠି ଗୋଟେ ରୋମାଣ୍ଟିକ୍ ଇନଫ୍ଲୁଏନ୍ସଟେ ପଳେଇ ଆସୁଛି। ତ ଆମେ ଯେଉଁ ପାଞ୍ଚ ସାଙ୍ଗ ଅଛୁ, ଆମେ ବ୍ରହ୍ମପୁର ଆମେ ଜଣାଶୁଣା ନୁହଁ, ଆମେ ବ୍ରହ୍ମପୁର ଆକ୍ସେଣ୍ଟ ବି ଧରିନୁ, କିନ୍ତୁ ଆମ ପାଖାପାଖି ଯେତିକି ଲୋକ ଅଛନ୍ତି ସେମାନେ ବ୍ରହ୍ମପୁରରେ କଥା ହେଉଛନ୍ତି।
ସେମାନେ ବ୍ରହ୍ମପୁରରେ କଥା। ତ ଲଢ଼େଇ ମୁଭିରେ ବହୁତ ସଂଘର୍ଷ ଅଛି, ଗୋଟେ ପ୍ରେମ କାହାଣୀକୁ ବି ଏଷ୍ଟାବ୍ଲିଶ କରାଯାଉଛି।
ଆଜ୍ଞା।
ତ ଅଭିଲିପ୍ସାଙ୍କୁ ପଚାରିବାକୁ ଚାହିଁବି କି ତମର ଲୋହିତାକ୍ଷଙ୍କ ସହିତ କେମିଷ୍ଟ୍ରି ମାନେ କେମିତି ଥିଲା ସ୍କ୍ରିନ୍ ଉପରେ ଆଣ୍ଡ ଅଫ୍ ସ୍କ୍ରିନ୍ ତମର ଫ୍ରେଣ୍ଡସିପ୍ କି ରିଲେସନସିପ୍ କେମିତିଆ ରହିଛି?
ଅଫ୍ ସ୍କ୍ରିନ୍ ଆମେ ବହୁତ ଭଲ ସାଙ୍ଗ। ଖାଲି ଆମେ ନୁହଁ, ଆମ ସହିତ ବି ତାଙ୍କର ଯେମିତି ଆହୁରି ଚାରିଜଣ ସାଙ୍ଗ ଅଛନ୍ତି, ମୋର ବି ଜଣେ ସାଙ୍ଗ ଅଛନ୍ତି। ତ ଆମେ ବହୁତ ଭଲ ସାଙ୍ଗ, ବହୁତ ମିଶିଯାଉ, ଯେହେତୁ ଗୋଟେ ପାଖାପାଖି ଏଜ୍ରେ ଆମେ ସବୁ। କିନ୍ତୁ ସ୍କ୍ରିନ୍ରେ ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ଷ୍ଟାର୍ଟ କରିବି ଯଦି ନା, ମୋର କ୍ୟାରେକ୍ଟର ରିଭିଲ୍ ହେଇଯିବ। ତ ସେଇଟା ମୁଁ ଚାହୁଁଛି, ସେଇଟା ଆପଣମାନେ 31 ଡିସେମ୍ବରରେ ଥିଏଟର ଗଲେ, ସିନେମା ଦେଖିଲେ ନିଶ୍ଚୟ ଜାଣିପାରିବେ।
ଜାଣିପାରିବେ
କିନ୍ତୁ କିଛି ନା କିଛି ତ ଗୋଟେ ଆମେ କେମିଷ୍ଟ୍ରି କହିପାରିବା ନା?
ତମେ କୁହ, ତମେ କୁହ, ତମେ କୁହ।
ଡେଫିନେଟଲି ସାର୍, ଭିଉର୍ସ ମାନେ ଗେସ୍ କରିପାରିବେ କି?
ହଁ, ମାନେ ଆମେ ଏତିକି କହିପାରିବା କି ଆପଣ ଟ୍ରେଲରରେ ଯେତିକି ଦେଖିଲେ, ତାଠୁ ଆମେ କିଛି ଅଲଗା କରିବାକୁ ଚେଷ୍ଟା କରିଛୁ। ଟ୍ରେଲରଟା ଥାଏ ଲୋକମାନଙ୍କ ମନରେ ଗୋଟେ ଆଇଡ଼ିଆ, ଛୋଟ ଆଇଡ଼ିଆଟେ ଦେବା ପାଇଁ, ଆମେ ସେତିକି ଛୋଟିଆ ଆଇଡ଼ିଆଟେ ହିଁ ଦେଇଛୁ। ଆଉ ତାପରେ ଯେଉଁ ବଡ଼ ଆଇଡ଼ିଆଟା ଅଛି, ଯେଉଁ ବଡ଼ ସିନେମାଟା ଅଛି, ସେଇଟା ତ ଆପଣଙ୍କୁ ନିଶ୍ଚୟ ଦେଖିବାକୁ ପଡ଼ିବ।
ତାହେଲେ ମୁଁ ବି ଭିଉର୍ସମାନଙ୍କୁ ସେମ୍ କଥା ହିଁ କହିବି, 31 ଡିସେମ୍ବର ମାନେ ଆମର ଇୟର୍ ଏଣ୍ଡ ହେଉଛି ଆଉ ନୂଆ ବର୍ଷର ଆରମ୍ଭ ବି ହେଉଛି। ତ ଲଢ଼େଇ ଫାଇଟ୍ ଟିଲ୍ ଡେଥ୍, ତ ଆପଣମାନେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟ ସିନେମା ହଲ୍ରେ ଯାଇକି ଦେଖିବା ନିହାତି ଦରକାର।
ହଁ।
ଆମର ହିରୋ ଆଉ ହିରୋଇନଙ୍କ ଷ୍ଟୋରି ବି ଜାଣିବା ଦରକାର ଆଣ୍ଡ କେମିଷ୍ଟ୍ରି ବି ଆପଣ ସେଇ ହଲ୍ରେ ହିଁ ଜଜ୍ କରିପାରିବେ। ଲୋହିତାକ୍ଷ, ଆମେ ଗୋଟେ କାମ କରିବା, ଫିଲ୍ମ ବିଷୟରେ ତ ବହୁତ କଥା ହେଲେଣି, ଆଗକୁ ବି ହେବା, କିନ୍ତୁ ମୁଁ ଏବେ ଗୋଟେ ଛୋଟ ଟାସ୍କ ଦେବି ତୁମ ଦୁଇ ଜଣଙ୍କ ପାଇଁ। ସେ ଟାସ୍କଟା ହେଉଛି କି ଗୋଟେ ଅଡ଼ିଏନ୍ସ ଏନଗେଜମେଣ୍ଟ କ୍ୱେଶ୍ଚିନ୍ସ ମୁଁ ତୁମକୁ କିଛି ପଚାରିବି, ତମେ ନେଇପାରିବ ଆକୁ as an small survey, okay?
Okay,
ତ ତମକୁ ତାର ଆନ୍ସର ଭେରି ଅନେଷ୍ଟଲି ଆଣ୍ଡ ଲୟାଲିଟିର ସହିତ ଦେବାକୁ ପଡ଼ିବ।
ଠିକ୍ ଅଛି,
ସୋ I Hope କି you both are ready.
Done.
ହଁ, ଓକେ। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଲୋହିତାକ୍ଷଙ୍କଠୁ।
ଆଜ୍ଞା।
ତ ଲଢ଼େଇ ଫିଲ୍ମ କାହିଁକି ଏକ ମଷ୍ଟ ୱାଚ୍ ଫିଲ୍ମ ହେବ ବୋଲି ଆପଣଙ୍କୁ ଲାଗୁଛି?
ଯେମିତି କହିଲି, ବହୁତ ବର୍ଷ ପରେ ଆମେ ଦେଖୁଛୁ ଗୋଟେ ସକ୍ସେସଫୁଲ୍ ଲଭ୍ ଷ୍ଟୋରି, ଯେଉଁଟାକି ବହୁତ କଷ୍ଟରେ ଏକ୍ଜିକ୍ୟୁଟ୍ ହେଇଛି। ଏମିତିଆ ଅନବାଲାନ୍ସ ଲଭ୍ ଷ୍ଟୋରି ଆମେ କେବେ କରିନୁ। ୟା ପୂର୍ବରୁ ମୁଁ ଯେଉଁ ସିନେମା କରିଥିଲି ଟୁ ଚକୋଲେଟ୍, ସେଇଟା ପିଓର ଇନୋସେଣ୍ଟ ଥିଲା। କିନ୍ତୁ ଏବେ ଯେଉଁ ଲଭ୍ ଷ୍ଟୋରିଟା ଅଛି, ଏଥିରେ ଟିକେ ହଟକେ ଅଛି, କ୍ରାଇମ୍ ଅଛି, ସବୁ ଜିନିଷର ଗୋଟେ ଇନଫ୍ଲୁଏନ୍ସ ଅଛି, ଆଉ ରିଅଲ୍ ଲାଇଫ୍ ଷ୍ଟୋରି ଉପରେ ଗୋଟେ ଅଛି, ଗୋଟେ ରିଅଲ୍ ଘଟଣା ଉପରେ ଅଛି। ତ ବ୍ରହ୍ମପୁରରେ ଏଇଟା ରିଅଲ୍ ଘଟଣା କ'ଣ ହେଇଛି, ସେଇଟା ଲୋକମାନଙ୍କୁ ଦେଖିବା ଦରକାର।
Very nice.
ଅଭିଲିପ୍ସା, ତମକୁ କାହିଁକି ଲାଗୁଛି କି ଦର୍ଶକମାନେ କେଉଁ କାରଣ ପାଇଁ ଯାଇକି ଟିକେଟ୍ କିଣିବେ ଆଣ୍ଡ ମୁଭି ଦେଖିବେ?
ଫାର୍ଷ୍ଟ ତ ସେମାନେ କେଉଁଠି ନା କେଉଁଠି ଭାବିବେ ଯେ ନୂଆ ପିଲା କେମିତି କ'ଣ କରିଥିବେ କ'ଣ ନାହିଁ, ସେଇଟା ତ ସେମାନେ ଭାବିବେ। ଆମେ ବି ହେଇଥିଲେ ଭାବିଥାନ୍ତୁ, ସେଟା ଇଏ ନୁହଁ। ବାକି ଏଇଟା କହିପାରିବି, ଏଥିରେ ଆମେ ଯେତେ ଜଣ ବି କାମ କରିଛୁ, ଆମେ ତ ନୂଆ, ବାକି ଆମ ସହିତ ବି ବହୁତ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ତା ସହିତ ଥିଏଟର ଆର୍ଟିଷ୍ଟ ବି ଅଛନ୍ତି ଯେଉଁମାନେ ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି। ସେମାନଙ୍କୁ ଯେଉଁ ଯେଉଁ କ୍ୟାରେକ୍ଟର ଯାହାକୁ ଦିଆହେଇଛି ନା, ସବୁ କିଛି ୟୁନିକ୍। ଆପଣ ସେମାନଙ୍କୁ ରିଏଲରେ ଦେଖିବେ ଆଉ ସିନେମାରେ ଦେଖିବେ ନା, ବିଲକୁଲ ଜାଣିପାରିବେନି ହଁ ଇଏ, କାହିଁକିନା ସେମାନେ ନା ତାଙ୍କ କ୍ୟାରେକ୍ଟରକୁ ବହୁତ ଭଲସେ କେମିତି ଲୋକମାନଙ୍କୁ ଦେଖେଇବେ, ସେଥିପାଇଁ ଯେତିକି ବି ତାଙ୍କୁ କୁହାଯାଇଛି ନା, ତାଠୁ ବେଟର୍ କରିବା ପାଇଁ ଟ୍ରାଏ କରୁଛନ୍ତି। ଆଉ ଗୋଟେ ୟୁନିକ୍ ଷ୍ଟୋରିକୁ ନେଇକି ଆମେ ଏଥିରେ କାମ କରିଛୁ, ତ ଲୋକମାନେ ଦେଖିଲେ ତାଙ୍କୁ ବହୁତ ଭଲ ଲାଗିବ, ଯେଉଁଟା ମୁଁ ଆଶା କରୁଛି।
ଏବେ ଯିବା ଲୋହିତାକ୍ଷଙ୍କ ପାଖକୁ। ଫିଲ୍ମ ରିଲିଜ୍ ପରେ ଆପଣ ଦର୍ଶକଙ୍କ ପ୍ରତିକ୍ରିୟା କେଉଁଭଳି ଭାବରେ ଜାଣିବା ପାଇଁ ଚାହିଁବେ?
ନିଶ୍ଚୟ, ମୁଁ ଯଦି ଦର୍ଶକ ପହଞ୍ଚୁଛନ୍ତି ଆମ ପାଖକୁ, ତାହେଲେ ଆମର କର୍ତ୍ତବ୍ୟ ବନୁଛି କି ଆମେ ତାଙ୍କ ପାଖରେ ପହଞ୍ଚିବୁ, ଆଟଲିଷ୍ଟ ଚେଷ୍ଟା କରିବୁ। ଆମେ ଗୋଟେ ପ୍ରମିସ୍ କରିଛୁ ନିଜକୁ କି ଯାହା ବି ହେଲେ ଦର୍ଶକମାନେ ଯେତିକି ଆମକୁ ଭଲ ପାଇବା ଦେଉଛନ୍ତି, ଯେଉଁ ହଲ୍ରେ ବି ହଉ, ଯେତେ ଦୂର ବି ହଉ, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କର ମତାମତ ନେବୁ, ଆମେ ତାଙ୍କଠୁ ଗାଳି ଶୁଣିବୁ ଆଉ ତାଙ୍କର ଭଲ ପାଇବା ବି ନେବୁ। କାହିଁକିନା ନୂଆ କଳାକାରମାନଙ୍କୁ ତାଠୁ ବେଟର୍ ଗୁରୁ ମନ୍ତ୍ର କେଉଁଠି ବି ମିଳିବନି। ତ ମୋତେ ଲାଗେ କି ଆମକୁ ପହଞ୍ଚିବା ଦରକାର, ତାଙ୍କୁ ରେସପେକ୍ଟ ଦେବା କଥା, ତାଙ୍କୁ ଆଦର ଦେବା କଥା, ଆଉ ତା ସହିତ ତାଙ୍କର ମତାମତ ନେଇକି ଆମକୁ ଆହୁରି ମାନେ ବେହତର କରିବା ଦରକାର।
ଡେଫିନେଟଲି। ସୋ ଅଭିଲିପ୍ସା, ତମ ପାଇଁ ଆପଣଙ୍କୁ ଲଢ଼େଇ ଟିମ୍ର କାହା ସହିତ ପୁଣି ଥରେ କାମ କରିବାକୁ ଇଚ୍ଛା ହେବ ନେକ୍ସଟ ପ୍ରୋଜେକ୍ଟରେ?
ଯଦି ଆର୍ଟିଷ୍ଟ ଛାଡ଼ିକି କହିବେ ତ ଡିରେକ୍ଟର ସାର୍ଙ୍କ ସହିତ ମୁଁ ନେକ୍ସଟ ଆଉ କିଛି ମୁଭି ଆସିଲେ ତ ମୁଁ ଚାହିଁବି ଯେ ହଁ, ଅଶୋକ ସାର୍ଙ୍କର ଆଉ ଗୋଟେ କିଛି ସିନେମା ଆସୁ ଯେଉଁଥିରେ ମୁଁ ବି ସାର୍ଙ୍କ ସହିତ କାମ କରିବି।
ଓକେ, ଲୋହିତାକ୍ଷ, ମୋତେ ଜଣାଅ କି ସବୁ ଆର୍ଟିଷ୍ଟ ମାନଙ୍କର ଡ୍ରିମ୍ ଥାଏ କି ତାଙ୍କର ଯେ ରୋଲ୍ ମଡ଼େଲ୍ କି ମାନେ ଏଇ ଫିଲ୍ଡର ଯାହାକୁ ଭାବିଥିବେ କି ମୁଁ ତାଙ୍କ ଫ୍ୟାନ୍ ବୋଲି, ତ ତମ ମନରେ କ'ଣ ଅଛି କି ଫିଲ୍ମଟି ଓଡ଼ିଆ ସେଲିବ୍ରିଟି ହଉ କି ଇଣ୍ଡିଆନ୍ କେଉଁ ସେଲିବ୍ରିଟି ଏ ମୁଭିଟି ଦେଖନ୍ତୁ ବୋଲି, ମାନେ ୱିଶ୍ ଥିବ ନା, କାଶ ଇଏ ଦେଖନ୍ତେ କି ଦେଖିବା ଉଚିତ?
ମୋତେ ଲାଗେ କି ମୋ ଗୁରୁ ଅନୁପମ ସାର୍ ଦେଖିବା ଦରକାର, ଅନୁପମ ଖେର ସାର୍ ଦେଖିବା ଦରକାର, କାହିଁକି ନା କେଉଁଠି ନା କେଉଁଠି ସେ ମୋତେ ଛୋଟବେଳେ ଦେଖି ଆସିଥିଲେ। ମୁଁ ତାଙ୍କର ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥିଲି ବୋଲି ମୋତେ କହିଥିଲେ, ତାଙ୍କ ପାଖରେ ମୋତେ ବସାନ୍ତି। ଆଉ ମୁଁ ଆଶା କରୁଛି କି ସେ କନେକ୍ସନଟା ପୁଣି ହଉ, ଯେଉଁଥିରେ କି ଅନୁପମ ସାର୍ ଦେଖନ୍ତୁ କି ତାଙ୍କ ଅଭଲ ଷ୍ଟୁଡେଣ୍ଟ କେତେ ଭଲ କରିଛି ଏ ସିନେମାରେ କି ନାହିଁ।
ତ ଆମେ ଲଢ଼େଇ ବିଷୟରେ ବହୁତ କିଛି କଥା ହେଲେଣି, ତ ଏବେ ଲୋହିତାକ୍ଷଙ୍କୁ ପଚାରିବାକୁ ଚାହିଁବି, ଅଡ଼ିଏନ୍ସ ମାନଙ୍କ ପାଖରେ ଆପଣଙ୍କ ଅପିଲ କେମିତି ରହିବ ମୁଭିକୁ ନେଇକି?
ପ୍ରଥମେ ଆପଣମାନେ ତ ଜାଣିଛନ୍ତି କେତେ ଲଢ଼େଇ ଆମକୁ ନିଜେ କରିବାକୁ ପଡ଼ିଲା ଏ ସିନେମାକୁ ଆପଣଙ୍କ ପାଖକୁ ନେଇକି ଆସିବା ପାଇଁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ। ପ୍ରେକ୍ଷାଳୟ ମିଳୁ କି ନ ମିଳୁ, ପ୍ରାଇମ୍ ଟାଇମ୍ ମିଳୁ କି ନ ମିଳୁ, କିନ୍ତୁ ଆମେ ଚେଷ୍ଟା କରିଛୁ, ଆମେ ଆମର 100% ଦେବାକୁ ଚେଷ୍ଟା କରୁଛୁ। କେତେ ରାତି ଅନିଦ୍ରା ହେଇକି ଆମେ କାମ କରୁଛୁ, ତା ସହିତ କେତେ ରାତି ଅନିଦ୍ରା ହେଇକି ଖାଲି ଭାବିଛୁ କି ଆମର କର୍ତ୍ତବ୍ୟ କ'ଣ ହେବ, ଆମର ଭାଗ୍ୟ କ'ଣ ହେବ, ଆଉ କେବଳ ଆପଣ ହିଁ ଡିସାଇଡ଼୍ କରିପାରିବେ କି ଆମ ଭାଗ୍ୟ କ'ଣ ହେବ। ଆମେ ତ ଦୁଇଟା ନୂଆ ଛୁଆ, ଆମ ସହିତ ଆହୁରି କେତେ ଜଣ ଅଛନ୍ତି, ଆଉ ଆମ ଭାଗ୍ୟ ଆପଣଙ୍କ ହାତରେ ଅଛି। ତ ଗୋଟେ ମୌକା ଆପଣ ଆମକୁ ଦେଇକି ଦେଖନ୍ତୁ, ଗୋଟେ ଟିକେଟ୍ କିଣନ୍ତୁ, ଆପଣଙ୍କ ହିସାବରେ ଦେଖନ୍ତୁ, ଆପଣ ଯାହା କହିବେ ଆମେ ସେଥିରେ ରାଜି, କିନ୍ତୁ ମୌକା ଦିଅନ୍ତୁ। ଏଇ 31 ଡିସେମ୍ବର 2025ରେ ଆମ ସିନେମା ଲଢ଼େଇ ଅ ଫାଇଟ୍ ଟିଲ୍ ଡେଥ୍ ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣମାନଙ୍କୁ ହାତ ଯୋଡ଼ି ବିନତି କରୁଛି, ଅନୁରୋଧ କରୁଛି, ଆପଣମାନେ ଯାଆନ୍ତୁ, ଏ ସିନେମାଟାକୁ ଦେଖନ୍ତୁ ଆଉ ଆମ କାମ ବିଷୟରେ ଚର୍ଚ୍ଚା କରନ୍ତୁ।
ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ କାଢ଼ିକି ଏଠିକି ଆସିଲେ। ଆମେ ଲଢ଼େଇ ବିଷୟରେ ବହୁତ କିଛି କଥା ହେଲେ ଆଣ୍ଡ ହୋପ୍ ତ ରହିବ ଡେଫିନେଟଲି ଭିଉଅର୍ସ ମାନଙ୍କଠୁ। ଆଉ ଲଢ଼େଇ ମୁଭିକୁ ନେଇକି ମୁଁ ତ ପୁରା ଏକ୍ସାଇଟେଡ଼ ଅଛି। ସୋ ଭିଉଅର୍ସ ମାନଙ୍କୁ ବି କହିବି ଏକ୍ସାଇଟମେଣ୍ଟକୁ ଆଉ ଟିକେ ଡବଲ୍ କରିଦିଅନ୍ତୁ, କାହିଁକିନା ମୁଭି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି।
ସୋ ଭିଉର୍ସ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଏପିସୋଡ଼ରେ କିଛି ଖାସ୍ ଗେଷ୍ଟ ଆସନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ଆମେ କିଛି ମଜାଦାର କଥା ମଧ୍ୟ ହଉ। ଆଜିର ଏପିସୋଡ଼ରେ ବି ଆମର ସ୍ପେଶାଲ ଗେଷ୍ଟ ଥିଲେ ଆଉ ତାଙ୍କ ସାଙ୍ଗରେ ଆମେ କଥା ହେଲେ, କିନ୍ତୁ ଆଜିର ଏପିସୋଡ଼ରେ ତ ସମୟ ହେଇଯାଇଛି। ଆଜିର ଏପିସୋଡ଼କୁ ଆମକୁ ଏଇଠି ରଖିବାକୁ ପଡ଼ିବ। ଯିବା ପୂର୍ବରୁ ମୁଁ ଅଗେନ୍ ପ୍ରମିସ୍ କରିକି ଯିବି କି ନେକ୍ସଟ ଏପିସୋଡ଼ରେ ମୁଁ ସଙ୍ଗୀତା ପୁଣି ଥରେ ହାଜିର ହେବି କିଛି ସ୍ପେଶାଲ ଗେଷ୍ଟକୁ ସାଙ୍ଗରେ ନେଇକି। ତବ ତକ bye bye, take care, have a great day. ରହୁଛି, ନମସ୍କାର।